Audio Jungle. Audio Jungle.
ପଡୁଛି ଆଉ।
ତୁମର କିଛି କାମ
ହଁ, ମାଛ ଆଣିଛି।
କଣ କହିଲେ?
ମାଛ ଟିକେ ଆଣିଛି। କହିଲି ଖାଇବେନି, ନେଇଯିବୁ ସବୁ ଘାଣ୍ଟ ତରକାରୀ ହେଲା। ତ ନାହିଁ ଘାଣ୍ଟ ତରକାରୀ କୋଉ ଏଠି ଥିଲେ ମୋଠୁ ତ ନିଅନ୍ତି ଖାଆନ୍ତି।
ଏଇଠି ଆମ ରୋଷେଇ ଚାଲିଛି ଆଉ ଏଇଠି ଆମ ଅଜା ଶ୍ୱଶୁର ଏଇଠି ବସିଛନ୍ତି। ବସିକିନା ସେ ଖାଲି ଦେଖିକି, ମତେ ଦେଖିକି କଣ କରୁଛନ୍ତି, ହସୁଛନ୍ତି। ଟିକେ ହସିଦେଲେ, ଆଉ ଟିକେ ହସିଦେଲେ, ଆଉ ଟିକେ ହସିଲେ। ଏଇଟା ହିଁ କେବଳ ତେଲରେ ଭାଜିବେ, ଆଉ କିଛି ଭାଜିବେନି?
ଆଉ ସେଥିରେ କଣ ଭଜା ଯିବ? କଣଟା ଅଛି ଆଉ ଭଜା ହବା ଜିନିଷ?
ଆଳୁ ଫାଳୁ ଭଜା ହବନି?
ଆଳୁ ଭଜା ହବନି, ଲୁଣ ଏଥିରେ ପକେଇଦବା ଛିଡ଼ା। ମମିର କିନ୍ତୁ ଯୋଉ ମୀନା ବଜାରରୁ ଆସିଲେ ଯୋଉ କରିଦିଅନ୍ତି କଣ ଗୋଟେ ଘାଣ୍ଟ ଭଳିଆ ହବ ସବୁ ପକେଇକିରି ରୁଟି ସାଙ୍ଗରେ ଖାଇବାକୁ।
ହଁ, କାଲି ପକେଇ ଦେଇଥିଲେ, କରିଦେଲା। ସବଜି ମସଲା ପକେଇକି କରିଦଉଛି।
ହଁ ପରା।
ମାଛ ଯେତେବେଳେ ଫୁଟୁଛି ନା, ଏତେ ଡର ଲାଗେ ମୋତେ। ଏଠି ମାଛ ଛାଣିକିନା ରଖିଦେଇଛି ଆଉ ଏପଟେ ଯେ ଚିକେନ କଷା। ଚିକେନ କଷା ହେଇଯାଇଛି, ରହିଛି ଘାଣ୍ଟ ତରକାରୀ। ମା, ରେଡ଼ି? ଚୁଲିରେ ତିଆରି ଘାଣ୍ଟ ତରକାରୀ।
ଲୁଣ ଚିନି ପକେଇକି।
ଅଳ୍ପ ପକେଇଥିଲି, ମାନେ ଯେତିକି ପକେଇବା କଥା। ଚିନି ପଡ଼ିବ କି ଏଥିରେ?
ଟିକେ ପଡ଼ିବନି, ଯଦି କଖାରୁଟା ମିଠା ନଥିବ।
ଓହୋ। ମା ତିଆରି ଘାଣ୍ଟ ତରକାରୀ ଖାଇବେ ଯଦି ପଳେଇ ଆସନ୍ତୁ।
ସିଝିଯିବ ପାଣିଟା।
ମାଛ ତରକାରୀ ବି ହେଇଗଲାଣି। ହଁ, ଖାଲି ଆଳୁ ସିଝିଲେ ହେଲା ଆଉ।
ପତଳା ପତଳା ଆଣୁଛୁ ତ?
ଏମିତି କରିଛି। ଏତିକି ପତଳା ହବନି? ଲୁଣଟା ଚାଖିଲେ ପରଫେକ୍ଟ।
ଟମାଟୋ ଗୋଟେ ପକେଇଲିନି।
ଟେଣ୍ଟଣା ମା, ଦେଢ଼ଟା ଟମାଟୋ ପକେଇଛି।
ହଁ, ସେମିତି କଲେ ହେଇଯିବ। ମସଲା ବି ସିଝିଯିବ ଭଲ କି।
ଭଲ ଲାଗୁଛି ତରକାରୀ। ଏ ମାଛ ଯୋଉଟା ଛଡ଼େଇଥିଲି ସେଇଟା ଖାଇବି। ମୁଁ କ'ଣ କହୁଥିଲି କହିଲେ, ଏଇ ତ।
ଲାଜରେ ପୁରା ମୁହଁଟା ଲୁଚି ଯାଉଛି।
ଅଜା ଦେଖିଲେ, ଆପଣଙ୍କ ନାତି, ନାତିର ପୁଅ, ମାନେ ଅଣନାତି, ମୋ ପୁଅକୁ ବାହାଘର କରିଦେଲେ ତା ପୁଅ ଦେଖିବେ ଆପଣ। ସାର୍ଟ ବୋତାମରେ।
ମୋ ବୋତାମ ଛିଡି ଯାଇଛି ଦେଖୁନ।
ଦିଟା ବୋତାମ ଅଛି, ସେ ଦିଟା ବୋତାମ ନହେଲେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରୁନୁ।
ନାଇଁ, ମତେ ଏଇଟା ଭଲ ଲାଗୁଛି।
ଯୋଉ ଅଜା କ'ଣ କହୁଥିଲି?
ନିଜେ ବନେଇଛି।
ମୁଁ ସେଟା ହିଁ ପୋଷ୍ଟ କରିବି। ଏଇ ମାଡ଼ଟା ହିଁ ପୋଷ୍ଟ କରିବାର ଅଛି ମୋତେ ତେତେ ମାନେ।
ଆଜ୍ଞା, ଅନଲାଇକ୍ ସବୁ ଦିଗ ଦେବେ, ଅନସବସ୍କ୍ରାଇବ୍ ଦେବେ, ଅନଲାଇକ୍ ଦେବେ, ଲାଇକ୍ ଗୋଟିଏ ବି ନୁହଁ। ଏବେ ମାଡ଼ ସେମାନେ ଦେଖିପାରୁଥିବେ, ୟା ଅଜା ଦେଖିପାରୁଥିବେ, ଦିଲିଆ ଭଳିଆ ହେଇଛି। ହାଏ କହିଦେଲା, ହାଏ କର, ହାଏ କୁହ। ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ, କୁହ।
ଅଜା ତ ପଚାରିଲେ ଏଇଠୁ ଏଇଟା ସବୁ ପଚାରିବେ, ଏଇଟା ସବୁ ପଚାରିବେ।
ଚଷମା ଲଗା ପୁଅ, ଘୁଞ୍ଚୁ।
ଏନା ଦେଖନ୍ତୁ, ଅଜା ଆମକୁ ପାଠ ପଢେଇବେ।
ହେଟା ଚଷମା।
ଅଜାକୁ ମୁଁ ଦେଇଥିଲି ହନୁମାନ ଚାଳିଶା। ଏଇ ଘରେ ଆମ ପଚାରୁଛନ୍ତି।
ଆଚ୍ଛା, ଏଇଟା ପଚାରନ୍ତୁ, ଏଇଟା ବିପରୀତ ଶବ୍ଦ।
ହିତ।
ଅହିତ।
ସରଜ, ସରଳ।
କଣଟା?
ଏଇଟା କହିନି କାହିଁ ମୋର ମତେ ଉତ୍ସାହ, ନିରୁତ୍ସାହ, ପ୍ରଶଂସା, ନିନ୍ଦା, ଏଇସବୁ ତ, ଆଉ କ'ଣ?
ସାବାଳକ, ସାବାଳକ, ନୂତନ, ପୁରାତନ, ଭକ୍ତ, ଭଲ, ମନ୍ଦ, ସମ୍ମାନ, ଅସମ୍ମାନ,